ଏଇ ଛୋଟ ପିଲା ଇଏ ହିଁ କାଳିଆ ଦଳନ କରିବ। ଆଉ ଏଇ କାଳିଆ ଦଳନ ଯୋଉ ଡ୍ରାମା ପ୍ଲେ ହବ, ଏଇଟା ସତରେ ପରିଣତ ହେଇଯିବ ଏଠି। ସତରେ ପରିଣତ ହେଲା ପରେ ଯୋଉ କାଳିଆ ସାପ ଅଛି, କାଳି ନାଗ ଆକୁ ଦଂଶନ କରିବ। ଦଂଶନ କଲା ପରେ ଏଇ ସାଧାରଣ ପିଲାର ସେନ୍ସଟା 3 ଘଣ୍ଟା 4 ଘଣ୍ଟା ଯାଏ ଫେରିବ ନାହିଁ, ଯେତେ ଚେଷ୍ଟା କଲେ ବି। ତାପରେ ଏଇ ମନ୍ଦିରର ପାଦୁକ ଆଉ ଗରୁଡ଼ ମହାପ୍ରଭୁ ଆସିଲେ ହିଁ ତାର ସେନ୍ସ ଫେରିବ। ଇଏ ହେଉଛି ପୀଠର ବଡ଼ ବିଚିତ୍ର, ଯାହାକି ଆଜିର ବିଜ୍ଞାନ ଯୁଗରେ ବି ବିଶ୍ୱାସ କରିହେବନି। ଯୋଉ ଡ୍ରାମାଟା ସତ ରୂପରେ ହୁଏ ଆଉ ସତ କାଳିଆ ନାଗ ଆସେ ଦଂଶନ କରିବା ପାଇଁ ଏଇ କୃଷ୍ଣଙ୍କୁ। ଏଇଟା ଆଜି ନୁହେଁ, ଏଇଟା ବହୁତ ବର୍ଷର ପରମ୍ପରା। ଏ ପୀଠରେ, ହଟକେଶ୍ୱର ପୀଠରେ ହେଉଛି।
ନିଜେ ହଟକେଶ୍ୱର ବିରାଜମାନ।
ଏଠି ହଟକେଶ୍ୱର ନିଜେ ରୁହନ୍ତି ଆଉ ଏଇଟା ଡ୍ରାମାଟା ସତରେ ପରିଣତ ହୁଏ। ଏହା ଆଜିର ବିଜ୍ଞାନ ଯୁଗରେ ବି ଆଶ୍ଚର୍ଯ୍ୟ ଯେ ସାପ କାମୁଡ଼ାରେ ଯୋଉ କାଳିଆ ନାଗ ତ ନୁହେଁ, ଗୋଟେ ସାଧାରଣ ଜିନିଷ ସେ, କିନ୍ତୁ ତା ଦଂଶନରେ ପିଲାର ସେନ୍ସ 3-4 ଘଣ୍ଟା ଯିବ। ଯେତେ ଚେଷ୍ଟା କଲେ ବି ସେ ପିଲାର ସେନ୍ସ ଫେରିବ ନାହିଁ ଯେପର୍ଯ୍ୟନ୍ତ ପାଦୁକ ଆଉ ଗରୁଡ଼।
ଦୟାକରି ସବୁ ମା ମାନେ, ଭାଇ ଭଉଣୀ ମାନେ ଦୟାକରି ବସିଯାଆନ୍ତୁ। ସମସ୍ତେ ଦୟାକରି ବସିଯାଆନ୍ତୁ। ଭାଇ।